ଯିବା ପରବର୍ତ୍ତୀ ଖବରକୁ। ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସଙ୍କୁ ଆଶ୍ବସ୍ତି। ଆସନ୍ତା ନଭେମ୍ବର 10 ପର୍ଯ୍ୟନ୍ତ ମିଳିଛି ରିହାତି। ଦିଲ୍ଲୀ କୋର୍ଟରେ ଆଜି ତାଙ୍କର ଜାମିନ ଆବେଦନ ଉପରେ ହୋଇଥିଲା ଶୁଣାଣି। ଠକ ସୁକେଶ ଚନ୍ଦ୍ରଶେଖର ସହିତ ମିଶି ଜ୍ୟାକଲିନ୍ 200 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ରହିଛି। ଗତ ଶୁଣାଣିରେ ଜ୍ୟାକଲିନ୍ଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। ଆଜି ସର୍ତ୍ତମୂଳକ ଜାମିନ ନେଇ ଶୁଣାଣି ବେଳେ କୋର୍ଟରେ ହାଜର ରହିଥିଲେ ଜ୍ୟାକଲିନ୍। ଏନେଇ କୋର୍ଟ ସମନ ଜାରି କରିଥିଲେ। ଗତ ଅଗଷ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୁକେଶଙ୍କ ଠକାମିରେ ଜ୍ୟାକଲିନ୍ ସାମିଲ ଥିବା ନେଇ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସୁକେଶ ଜଣେ ଠକ ଜାଣି ବି ଜ୍ୟାକଲିନ୍ ତାଙ୍କ ସମ୍ପର୍କରେ ଆସିଥିଲେ, ତାଙ୍କଠୁ ଦାମୀ ଉପହାର ଗ୍ରହଣ କରିଥିଲେ, ଯାହାର ତାଲିକା ଇଡି ପାଖରେ ରହିଛି। ପୂର୍ବରୁ ନୋରା ଫତେହି ମଧ୍ୟ ଏ ମାମଲାରେ ଜେରା ହୋଇଥିଲେ। ସୁକେଶ ଜଣେ ଠକ ବୋଲି ଜାଣି ସୁଦ୍ଧା ନୋରା ଆଉ ତାଙ୍କ ସମ୍ପର୍କରେ ନଥିଲେ ବୋଲି କୋର୍ଟରେ କହିଥିଲେ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବଲିଉଡ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିସଙ୍କୁ ଆଶ୍ବସ୍ତି। ଆସନ୍ତା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମିଳିଛି ରିହାତି। ଦିଲ୍ଲୀ କୋର୍ଟରେ ଆଜି ତାଙ୍କର ଜାମିନ ଆବେଦନ ଉପରେ ହୋଇଥିଲା ଶୁଣାଣି। ଠକ ସୁକେଶ ଚନ୍ଦ୍ରଶେଖର ସହିତ ମିଶି ଜ୍ୟାକଲିନ୍ 200 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଗତ ଶୁଣାଣିରେ ଜ୍ୟାକଲିନ୍ଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିଲା। ଆଜି ସର୍ତ୍ତମୂଳକ ଜାମିନ ନେଇ ଶୁଣାଣି ବେଳେ କୋର୍ଟରେ ହାଜର ରହିଥିଲେ ଜ୍ୟାକଲିନ୍। ଏନେଇ କୋର୍ଟ ସମନ ଜାରି କରିଥିଲେ। ଗତ ଅଗଷ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୁକେଶଙ୍କ ଠକାମିରେ ଜ୍ୟାକଲିନ୍ ସାମିଲ ଥିବା ନେଇ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ସୁକେଶ ଜଣେ ଠକ ଜାଣି ବି ଜ୍ୟାକଲିନ୍ ତାଙ୍କ ସମ୍ପର୍କରେ ଥିଲେ, ତାଙ୍କଠୁ ଦାମୀ ଉପହାର ଗ୍ରହଣ କରିଥିଲେ, ଯାହାର ତାଲିକା ଇଡି ପାଖରେ ରହିଛି। ପୂର୍ବରୁ ନୋରା ଫତେହି ମଧ୍ୟ ଏ ମାମଲାରେ ଜେରା ହୋଇଥିଲେ। ସୁକେଶ ଜଣେ ଠକ ଜାଣି ବି ନୋରା ଆଉ ତାଙ୍କ ସମ୍ପର୍କରେ ନଥିଲେ ବୋଲି କୋର୍ଟରେ କହିଥିଲେ।